ଆଉ 2 ଦିନ ପରେ ବିଘ୍ନ ବିନାଶକଙ୍କ ପୂଜା। ପୁରୀରେ ଗଣେଶ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ମଣ୍ଡପ, ଅନୁଷ୍ଠାନ ଓ କ୍ଲବଗୁଡ଼ିକରେ ଭଳିକି ଭଳି ଆକର୍ଷଣୀୟ ତୋରଣ ସହ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ସେପଟେ ପାର୍ବଣ ଋତୁ ଆରମ୍ଭ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଶ୍ରୀକ୍ଷେତ୍ରରେ ଗଣେଶ ପୂଜା ପାଳନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆକର୍ଷଣୀୟ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଉଛି। ଗଣେଶ ପୂଜାକୁ ବେଶ୍ ଧୁମଧାମରେ ପାଳନ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀ ବଡ଼ଦାଣ୍ଡ ସମେତ ସହରର ବିଭିନ୍ନ ଗଳିକନ୍ଦି, ବିଭିନ୍ନ ବଜାର କମିଟି, କ୍ଲବ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜା ପାଳନ ନେଇ ଆକର୍ଷଣୀୟ ସାଜସଜ୍ଜା କରାଯାଉଛି। ଗଣେଶ ପୂଜା ସମୟରେ ପୁରୀକୁ ହଜାର ହଜାର ପର୍ଯ୍ୟଟକ ଭ୍ରମଣରେ ଆସି ପୂଜାରେ ସାମିଲ ହୋଇଥାନ୍ତି। ତେଣୁ ଗଣେଶ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସନ୍ଧ୍ୟା ସମୟରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଭଜନ ସନ୍ଧ୍ୟା, ମେଲୋଡି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନେଇ ପ୍ରସ୍ତୁତି ହୋଇଛି।
ମୂର୍ତ୍ତିରେ ଏ ବର୍ଷ ଯେଉଁ 2 ବର୍ଷ କରୋନା ଟାଇମ୍ ପଳେଇଗଲା, ସେ ଯେମିତି ମୂର୍ତ୍ତି ଆମେ ସିମ୍ପଲ୍ ମୂର୍ତ୍ତି କରୁଥିଲୁ, ମୂର୍ତ୍ତି ଅଳ୍ପ କରୁଥିଲୁ, ପରିବର୍ତ୍ତନ ହେଇଛି। କିଛି ମୂର୍ତ୍ତି ଏ ବର୍ଷ ଅଧିକ ମାତ୍ରାରେ ହେଇଛି। ଆଉ କିଛି ବି ଅଧିକ କରିଥିଲେ ବିକା ହେଇଥାନ୍ତା, କିନ୍ତୁ ଆମେ ଆଉ କରିପାରିଲୁନି, ଯେ ବିଶ୍ୱକର୍ମା ଗଣେଶ ଗୋଟେ ଦିନ ପଡ଼ିଗଲା। ଆଉ ମୂର୍ତ୍ତିର ଡିମାଣ୍ଡ ଏପଟେ ଭଲ ଅଛି ପୂର୍ବ ଅପେକ୍ଷା।
ଆମେ ସେତେ ଧୁମଧାମରେ ପାଳନ କରିପାରୁନଥିଲୁ। ଏବେ ଟିକେ କୋଭିଡ଼ରୁ ମୁକ୍ତ ହୋଇ ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି ଯେ କି ଏଥର ଟିକେ ଭଲ ମାଗେ ଜାକଜମକରେ ହେଇପାରୁଛି। ଏଥର ଆମର 25 ଫୁଟର ଗଣେଶ ବସିଛନ୍ତି। ବହୁତ ବେଶ ଭଲ ଭାବେ ଆୟୋଜନ କରାଯାଇଛି ଆଉ ଭାଇମାନଙ୍କର ସପୋର୍ଟ ମଧ୍ୟ ବହୁତ ଭଲ ଅଛି। ଆଗାମୀ ଅଧ୍ୟାୟକୁ ଆପଣ ଦେଖିବେ ଠିକ୍ ଆଉ କିଛି ବର୍ଷ, ଆଉ କିଛି ଦିନ ତ ରହିଲା ଗଣେଶ ପୂଜା, ତ ଆପଣ ଯେତେବେଳେ ଆସିବେ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଆପଣଙ୍କୁ ଆହୁରି ଖୁସି ଲାଗିବ।
ଗଣେଶ ପୂଜାଠାରୁ ବିଭିନ୍ନ ପୂଜା ପର୍ବାଣୀ ଆରମ୍ଭ ହେଉଥିବା ବେଳେ ପୁରୀ ବାହାରୁ ମଧ୍ୟ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହେବ। ଏଣୁ ପୂଜା ପର୍ବାଣୀ ସମୟରେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ସ୍ଥିତି ଉପରେ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ସହ ପୋଲିସ ପ୍ରଶାସନ ଆଲୋଚନା କରିଛି। ପୂଜା ମଣ୍ଡପଗୁଡ଼ିକରେ ସିସିଟିଭି ସ୍ଥାପନ କରିବା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା, ଶବ୍ଦ ପ୍ରଦୂଷଣ ନ କରିବା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସେସନ ପୂର୍ବରୁ ପୋଲିସଠାରୁ ଅନୁମତି ନେବା ନେଇ ଆଲୋଚନା ହୋଇଥିବା ପୁରୀ ଏସ୍ପି କହିଛନ୍ତି। ଅପରାଧ ଓ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ।
ଆମର ତ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶିଳ୍ପୀମାନେ ଶେଷ ସ୍ପର୍ଶ ଆମ ମୃଣ୍ମୟୀ ମୂର୍ତ୍ତିକୁ ମଧ୍ୟ ଦେଲେଣି। ଆମେ ତ ଖାସ କରି ଧ୍ୟାନ ଦେଉ ଆମ ତୋରଣ ଉପରେ ଏବଂ ବଳଗଣ୍ଡି ଛକରେ ସଦାବେଳେ ତୋରଣ ଟିକେ ଆଖି ଦୃଷ୍ଟିଆ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଏ ବଳଗଣ୍ଡି ଛକର ଯାହା ବି କାର୍ଯ୍ୟକ୍ରମ ହୁଏ, ଅତି ଶାନ୍ତି ଶୃଙ୍ଖଳାରେ ହୁଏ।
ତିନି ପ୍ରକାରର ଆମେ ଏଠି ଆମେ ଷ୍ଟେପ୍ସ ନେଉଛୁ। ଫର୍ଷ୍ଟ is intensive enforcement, ସେଟା ଏବେ ଚାଲିଛି। जो रिपीटेड जो हैबिचुअल ऑफेंडर्स ଅଛି, ତା ଉପରେ ବହୁତ କଡ଼ାକଡ଼ି ଆକ୍ସନ୍ ଚାଲିଛି, ସେଟା କଣ୍ଟିନ୍ୟୁ ରହିବ। ସେକେଣ୍ଡ, ଆମର ଟ୍ରାଫିକ୍ ବ୍ୟବସ୍ଥା ଆମକୁ ଟିକେ ଦେଖିବାର ଅଛି। ବଡ଼ଦାଣ୍ଡରେ और ଅଲଗା ଅଲଗା ଜାଗାରେ जो जो ପଣ୍ଡାଲ ହେବ, ସେଟା ଟ୍ରାଫିକ୍ ଡିଏସ୍ପି ତାଙ୍କର ଅନୁଧ୍ୟାନ କରୁଛନ୍ତି। ବହୁତ ଶୀଘ୍ର ସେ ପବ୍ଲିକ ସାଙ୍ଗରେ ମିଟିଂ ବି ଆରମ୍ଭ କରିବେ। ଥର୍ଡ଼, ଯାହାର जो ପଣ୍ଡାଲ କରିଛନ୍ତି, ତାଙ୍କର ସାଙ୍ଗରେ ବି ଆମେ ଗୋଟେ କୋଅର୍ଡିନେସନ୍ ମିଟିଂ କରିବୁ और ଥ୍ରୀ ପ୍ରଙ୍ଗଡ ଷ୍ଟ୍ରାଟେଜିରେ ଆମେ ଯିବୁ, ସୋ that anti social ଉପରେ ଷ୍ଟର୍ନ ଆକ୍ସନ୍ ରହିବ, ଟ୍ରାଫିକ୍ର ଲୋକମାନଙ୍କୁ କିଛି ଇନକନଭିନିଏନ୍ସ ହେବ ନାହିଁ और ଥର୍ଡ଼, ସବୁର ଜଏଣ୍ଟ କୋଅପରେସନରେ ମୁଁ ଆଶା କରୁଛି ସବୁ ଭଲ ରହିବ।
ଗଣେଶ ପୂଜାକୁ ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।